ଖରପ ସ୍ଥୂଳତନୁ ଗଜେନ୍ଦ୍ର ବଦନମ ଲମ୍ବୋଦର ସୁନ୍ଦରମ କାକୁସ୍ଥମ କରୁଣାକରମ ଗୁଣନିଧି ଗଜାନନାୟ ବକ୍ରତୁଣ୍ଡ ମହାକାୟ ନମୋ ନମଃ। ଏ ପ୍ରଥମେ ବନ୍ଦେ ମୁଁ ଗଜମୌଳି, ଦ୍ୱିତୀୟରେ ବନ୍ଦେ ଶ୍ରୀବର୍ଣ୍ଣମାଳୀ, ତୃତୀୟରେ ବନ୍ଦେ ଶୁକ୍ଳାଙ୍ଗ ଶୁଳି, ଚତୁର୍ଥରେ ବନ୍ଦେ ଗିରି ଦୁଲାଳୀ, ଏ ପଞ୍ଚମରେ ଅଂଶୁମାଳୀ। ପଞ୍ଚଦେବ ପାଦେ ଶରଣ ପଶୁଛି, ଏ ପାପ ରାଶି ଦିଅ।
ବହୁତ ବଢିଆ ବୀଣାକାର, ଗୋଟିଏ ପଦରେ ପଞ୍ଚଦେବତାଙ୍କୁ ବନ୍ଦାପନା କରିଦେଲ। ଦେଖିବା ପଞ୍ଚଦେବତା ତମକୁ ଆଜି କେତେ ସାହା ହଉଛନ୍ତି। ସିଧା ପ୍ରଶ୍ନ ବାଟା।
ତୁମେ ଯେବେ ଅଟ ମୋ ବୀଣାକାର, ପଚାରୁଛି କିଛି ଗୋ ଦେବ ଉତ୍ତର। ହରି କି ବରି ପଞ୍ଚ ଅବତାର, ଅର୍ଜୁନଙ୍କ ବିଭାଗ କେଉଁ ବର୍ଣ୍ଣର? ନାରୀ କି ଅଟଇ ପୁରୁଷର? କି ଘେନିଛ ସଇ ଗୋ କ୍ଷେତ୍ର ତାହାର? ରାଜା କି କହଇ ପ୍ରଜା ସଙ୍ଗର? ପିତା ମାତା ହେବେ ଗୋ କିସ ତୁମର? ଆଉ ଯାହା କିଛି ଅର୍ଥ ୟାର ଅନ୍ତର୍ଲିପି ଭାବ ଗୋ ଅନ୍ତର୍ଲିପି ଭାବ, ବୁଝାଇ କହିବ ଗୋ କହେ ବିନୟ ପାମର।
କିରେ ସହଦେବ, ହଉ ଯା ହଉ, ବିନା ଗୋଟେ ଗୋଟେ ଏବେ ପ୍ରଶ୍ନ ନାଥା ଭୋଗ ସବୁ ଦେଲାନି। ଓ ହଉ, ଶଳା କେଳା ପତ୍ର ସର ସବୁ କରିବା ଲୋକ ହପାଇଧର ବୀଣାକାର କଲାନି, ଅଳିଆ ଉଠେଇ ସାରିଲାନି। ଓ ହଉ, ଆଗକୁ ମାଡ଼ି ଚାଲ, କିନ୍ତୁ ବିହନ ରଖ, ପକେଟରେ ବିହନ ରଖ, ଏତେ ଗର୍ବ ନାହିଁ। ଚିପି ଦେଲେ କେର କରିବା ବୋଲା।
ଆମେ ହବା ବଲା।
ଧନ ଭଲ ଅଛ?
ଟିକେ ଖରାପ ଅଛି।
ସାରେ, ଆମ ସମସ୍ତ ଦେହ ବାଟରେ ମୁଁ କଥା ହଉଛି। ଧନ ଭଲ ଅଛ?
ଏମିତି ସିନା ଭଲ ଲାଗିବ, ବାହାର ଲୋକଙ୍କ କଥାରେ ଝରି ପୁରେଇଲେ ଭଲ ଲାଗୁଛି?
ନାଇଁ, ତ
ନା ନା, ଇଆଡ଼େ ନାଇଁ, ଆମ ଆଡ଼େ କଥା ହବ।
ହଁ, ଭଲ ଅଛ?
ଟିକେ ଖରାପ।
କଣ ହେଇଛି ଖରାପ କୁହ।
ଥଣ୍ଡା।
ମୁଁ ପୂରଣ କରିବି ଥଣ୍ଡା, ମେଥ ପ୍ଲସ ଦେବି।
ଟିକେ ଗରମ କରିଦିଅ ବାଗେ, ଜାଡ ଲାଗୁଛି ତ।
ହବ, ଦେବି। ଶୁଣରେ ସୁନ୍ଦରୀ ଦେଇନ ଚିତ୍ତ, ଯାହାରାଣିଲ ମତେ ପ୍ରଶ୍ନ କଲ ତ, ବୁଝାଇ କହିବି ଶାସ୍ତ୍ର ଚରିତ। କେଉଁପରି ଭାବରେ ହେବ ବର୍ଣ୍ଣିତ। ରହ ଟିକେ। ପ୍ରଶ୍ନ ଝିଅ କଣ ପଚାରିଲୁ?
ହରି କି ପରି ପଞ୍ଚଅବତାର।
ହରି କି ପରି ପଞ୍ଚ ଅବତାର।
ହଁ।
ବଢିଆ ସୁନ୍ଦର।
ଅର୍ଜୁନଙ୍କ ବିବାହ କେଉଁ ବନର?
ହଉ, ବାସ୍, ଖାଲି ଗୋଟେ ଆପଣ ବିଚାର କରିବେ। ମୋ ଘରମଣି ଏତେ ଦିନକେ ଫେରିଛି, ତା ମନରେ ସନ୍ଦେହ, ତାକୁ ତୁଟେଇବି। ବାବୁରେ, ହରି କିଏ? ଏ ହରି ବୋଲନ୍ତେ ବାବୁ ଅଟେ ବାନର। ସାଟେ ମାନି ନିଅନ୍ତୁ। ହରି ବୋଲନ୍ତେ ଆଜ୍ଞା ଶୁଣ ବାନର, କେଉଁ ବନରେ ବାବୁ ବାସ ତାହାର। ଏ ସ୍ୱରରେ ଶୁଣୁଥା ରାମାୟଣର। ଖିନଖିନା ପର୍ବତେ ସେ ହନୁବୀର। ଗୋଟେ ଗୋଟେ ବୁଝେଇବି ଆଜ୍ଞା। ହରି କହିଲେ ବାନର, ହରି କହିଲେ ନାରାୟଣ, ହରି କହିଲେ ପତ୍ର। ଖିନିଖିନା ଆଜ୍ଞା ପର୍ବତରେ ହନୁମାନଙ୍କର ବାସ। ଆର ପଦ?
ନାରୀ କିସ ଅଟଇ ପୁରୁଷର, କି ଘେନି ଚଷଇ କ୍ଷେତ୍ର ତାହାର।
ଆଚ୍ଛା, ନାରୀ ଆସିଲେ। ଆଚ୍ଛା, ହନୁମାନ ବାହାଘର ହେଇଛି? ହେଇନି। ରହ, କିନ୍ତୁ ବାହାଘର କିନ୍ତୁ କ୍ଷେତ୍ର ହବ। ଏ ଶୁଣଲ ସୁନ୍ଦରୀ ଦେଇନ ଚିତ୍ତ, ହନୁମାନ କାଳେ ସୂର୍ଯ୍ୟ ପାଶେ ତ, ଯେତେବେଳେ ଜ୍ୟୋତିଷ ଶାସ୍ତ୍ର ଚରିତ ବିଧାନ ହେଲେ ରେ ଦେବୀ ନିମୁତ। ଆଜ୍ଞା, ସୁବର୍ଚଳା ନାରୀ କି ତ ତାର କନ୍ୟା ବିବାହ। ସେ ହନୁମନ୍ତ ବାଜେ ପରିଧି କଲେ ସମ୍ଭବା।
ଜୋରାଗାଡ଼ିଆ ବୀଣାକାର ମହାଶୟ ମଞ୍ଚ ତରଫକୁ ଆସନ୍ତୁ। ହଉ, ବହୁତ ବହୁତ ଧନ୍ୟବାଦ।
ଆଉ କଣ ଧନମଣି କହିବ କୁହ।
ଅଭୟ ବାବୁ, ବସିଯା, ବିଶ୍ରାମ ନିଅନ୍ତୁ। ବଢିଆ ବଢିଆ।
ଧନମଣି।